ଶ୍ରୀକ୍ଷେତ୍ରରେ ପରିକ୍ରମା ପ୍ରକଳ୍ପ ପାଇଁ ଉତ୍ସବ ମୁଖର ପୁରୀ। ଶେଷ ପର୍ଯ୍ୟାୟରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। 12 ତାରିଖରୁ 6 ଦିନ ବ୍ୟାପୀ ଚାରିଦ୍ୱାରରେ ବେଦପାଠ, ନାମ ସଂକୀର୍ତ୍ତନ ସହ ଶ୍ରୀମନ୍ଦିର ଈଶାନ୍ୟ କୋଣରେ ମହାଯଜ୍ଞର ଆୟୋଜନ ହେବ। ଦେଶର ବିଭିନ୍ନ ପ୍ରାନ୍ତରୁ ନିମନ୍ତ୍ରିତ ଅତିଥି ଏଥିରେ ଯୋଗଦେବେ। ଏହା ପୂର୍ବରୁ ଆଜି ମୁଖ୍ୟ ସଚିବ ପ୍ରଦୀପ ଜେନା ପରିକ୍ରମା ପ୍ରକଳ୍ପ, ଶ୍ରୀଦାଣ୍ଡ ଏବଂ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ବୁଲି ଦେଖିଛନ୍ତି। 12 ତାରିଖରୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ ଶ୍ରୀ ସେତୁ ସ୍ୱାଗତ ତୋରଣ। ସମଙ୍ଗ ମୌଜାରେ ପାର୍କିଂ ପରେ ସେଠାରୁ ଶ୍ରଦ୍ଧାଳୁ ଜଗନ୍ନାଥ ବଲ୍ଲଭ ପାର୍କିଂ ଓ ଶ୍ରୀଦାଣ୍ଡ ଦେଇ ପରିକ୍ରମା ମାର୍ଗରେ ପହଞ୍ଚିବେ। ଜଗନ୍ନାଥ ବଲ୍ଲଭରେ ଗୁଆ, ଚାଉଳ ଏବଂ ନଡ଼ିଆ ସଂଗ୍ରହ କରାଯିବ। ସମଙ୍ଗ ପାର୍କିଂକୁ ଦୁଇଟି ରାସ୍ତା କରାଯିବ। 800 ମିଟର ବଡ଼ଦାଣ୍ଡ ରାସ୍ତା 16 ତାରିଖ ପୂର୍ବରୁ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ସଚିବ। 11 ତାରିଖ ସନ୍ଧ୍ୟା ସୁଦ୍ଧା ପରିକ୍ରମା ପ୍ରକଳ୍ପକୁ ନିଜ ହାତକୁ ନେବ ଶ୍ରୀମନ୍ଦିର ପ୍ରଶାସନ। 14 ତାରିଖରୁ ଲୋକାର୍ପଣ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବ ପୁରୀ ପୋଲିସ।
11 ତାରିଖ ରାତି ସୁଦ୍ଧା ପରିକ୍ରମା ପ୍ରକଳ୍ପ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସାରିକି ସେମାନେ ହ୍ୟାଣ୍ଡଓଭର କରିଦେବେ। ତାପରେ ପୋଲିସ ତାର ସିକ୍ୟୁରିଟି କାମ ଏବଂ 17 ତାରିଖର ଯେଉଁ ଲୋକାର୍ପଣ ଉତ୍ସବ ହେବ, ତା ପାଇଁ ଯାହା କାମ ହେବ ସେ ଚାଲିବ। କିନ୍ତୁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ 11 ତାରିଖ ରାତି ସୁଦ୍ଧା ସେମାନେ ସାରିକି ଆମକୁ ହ୍ୟାଣ୍ଡଓଭର କରିବେ, ମନ୍ଦିର ପ୍ରଶାସନକୁ ହ୍ୟାଣ୍ଡଓଭର କରିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପାଇଁ ପୁରୀରେ ହେବ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ସହରକୁ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରଖାଯିବ। ଭିଆଇପି ଏବଂ ସାଧାରଣ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସିସିଟିଭି ବଳୟରେ ରହିବ ପୁରୀ ସହର। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବଡ଼ଦାଣ୍ଡ ଶ୍ରୀ ସେତୁ ନିକଟରେ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ର ମଧ୍ୟ ସମୀକ୍ଷା ହୋଇଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ଶ୍ରୀମନ୍ଦିର ନିକଟରେ ଥିବା ସମସ୍ତ ଧର୍ମଶାଳାକୁ ଜିଲ୍ଲା ପ୍ରଶାସନ ନିଜ ହାତକୁ ନେବ। ଗତକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ବୈଠକ ବସିଥିଲା। ନିମନ୍ତ୍ରିତ ଅତିଥିଙ୍କ ରହଣି ଏବଂ ସେବା ଯୋଗାଇବା ପାଇଁ ସ୍ୱତନ୍ତ୍ର ଡେସ୍କ ରହିବ। ସେବାୟତ ଟିମ୍ ସହ ଯାଉଥିବା ବରିଷ୍ଠ ଓଏସ୍ ଅଭ୍ୟର୍ଥନା ଦାୟିତ୍ୱରେ ରହିବେ।
ସିକ୍ୟୁରିଟିର ପୁରା ବ୍ଲାଙ୍କେଟ୍ କଭର ଦିଆଯିବ। ସ୍ପେଶାଲି ଆପଣ ଜାଣନ୍ତି କି ଏଠି ଭିଆଇପି ମାନଙ୍କର ଭିଜିଟ୍ ବେଶୀ ହେବ, ତାଙ୍କର ସିକ୍ୟୁରିଟି, ଭକ୍ତମାନେ ଯେ ଆସିବେ ତାଙ୍କର କେମିତି ସିମଲେସ୍ ଆସିବେ, ଖୁସି ଖୁସି ଏଠି ଯିବେ, ସେଟା ଆମେ ବ୍ୟବସ୍ଥା କରିବୁ। ବିସାଇଡ୍ସ ଯେ ଆଜିକାଲି ବାହାରେ ଯାହା ଚିନ୍ତାଧାରା ଚାଲିଛି, ସେ ସବୁକୁ ବି ପୁରୀ ଜିଲ୍ଲାକୁ, ପୁରୀ ସହରକୁ, ପୁରା ଓଡ଼ିଶାକୁ ଆମେ କେମିତି ବ୍ଲାଙ୍କେଟ୍ କଭର ଗୋଟେ ଦେଇପାରିବୁ ସିକ୍ୟୁରିଟିର, that we will ensure.
Shrikshetra ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବାକୁ ରାଜ୍ୟ ସରକାର 2019ରୁ ଉଦ୍ୟମ ଆରମ୍ଭ କରିଥିଲେ। ଶ୍ରୀମନ୍ଦିରର 75 ମିଟର ପରିସୀମାରେ ପରିକ୍ରମା ପ୍ରକଳ୍ପର ନିର୍ମାଣ ପାଇଁ 330 କୋଟି ଟଙ୍କାର ବ୍ୟୟ କରାଯାଉଛି। 2021 ନଭେମ୍ବର 24 ତାରିଖରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ଏହି ପ୍ରକଳ୍ପ ମଧ୍ୟରେ ବଫର ଜୋନ୍, ଭିତର ଏବଂ ବାହ୍ୟ ପରିକ୍ରମା ମାର୍ଗ, ବିଶ୍ରାମ ଗୃହ, ଦାନ ଗ୍ରହଣ କେନ୍ଦ୍ର, ପାନୀୟ ଜଳ ଆଦି ବ୍ୟବସ୍ଥା ରହିଛି। ଏବେ ଏହା ଚୂଡ଼ାନ୍ତ ରୂପ ନେଇଥିବା ବେଳେ ଜାନୁଆରୀ 17ରେ ଲୋକାର୍ପିତ ହେବ। Bureau report, Kalinga TV.